ପରବର୍ତ୍ତୀ ଖବରକୁ ଆସିବା। ଖଚାଖଚ୍ ଭିଡ଼ରେ ଜମିବ ବାରବାଟି ଟି-୨୦ ମ୍ୟାଚ୍। ଜୁନ୍ 1ରୁ ଟିକେଟ୍ ବିକ୍ରି ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଟିକେଟ୍ ବିକ୍ରି ହେବ। ଭୁବନେଶ୍ବର ଓ କଟକରେ ଖୋଲିବ ଦୁଇଟି ଲେଖାଏଁ କାଉଣ୍ଟର। ଜଣେ ଲୋକ ଦୁଇଟି ଟିକେଟ୍ କିଣିପାରିବେ। 44,000 ଲୋକ ଷ୍ଟାଡିୟମରେ ଖେଳ ଦେଖିପାରିବେ। ଜୁନ୍ 12ରେ ବାରବାଟୀରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଓସିଏର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଖେଳାଳିଙ୍କ ସୁରକ୍ଷା, ଟ୍ରାଫିକ୍, ପାର୍କିଂ ଭଳି ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଛି। ଜୁନ୍ 10ରେ ଭୁବନେଶ୍ବର ପହଞ୍ଚିବେ ଖେଳାଳି। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିଙ୍କୁ ତାରକା ହୋଟେଲ ନିଆଯିବ। ଶୃଙ୍ଖଳିତ ଟି-୨୦ ମ୍ୟାଚ୍ ନେଇ ଓସିଏର କ'ଣ ରହିଛି ପ୍ରସ୍ତୁତି, ସେ ନେଇ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଟକ ବ୍ୟୁରୋଚିଫ୍ ଦୀପେଶ ମହାପାତ୍ର।
ଜୁନ୍ 12ରେ ବାରବାଟୀ ଗ୍ରାଉଣ୍ଡରେ ଖେଳାଯିବ ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍। ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନେ ଚାତକ ପରି ଚାହିଁ ରହିଛନ୍ତି। ମ୍ୟାଚ୍କୁ ଶୃଙ୍ଖଳିତ ଭାବରେ ସଫଳତାର ସହିତ ସମ୍ପାଦନ କରିବା ପାଇଁ ଓସିଏ ମଧ୍ୟ ତାର ପ୍ରସ୍ତୁତି ଜାରି ରଖିଛି। ହାଇ ଭୋଲ୍ଟେଜ୍ ମିଟିଂ ମଧ୍ୟ ହୋଇସାରିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସମ୍ପାଦକ ସଞ୍ଜୟ ବେହେରା ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ ଯୋଡ଼ୁଛି। ସାର୍, ସ୍ୱାଗତ କରୁଛି। ନିଶ୍ଚିତ ଭାବରେ 2 ବର୍ଷର ବ୍ୟବଧାନ ପରେ, 2 ବର୍ଷ ପାଖାପାଖି 2-3 ବର୍ଷର ବ୍ୟବଧାନ ପରେ ମ୍ୟାଚ୍ ଆସିଛି, ଇଣ୍ଟରନ୍ୟାସନାଲ ମ୍ୟାଚ୍। କେମିତି ଏହାକୁ ଆୟୋଜନ କରିବେ?
ନାଇଁ, ଦେଖନ୍ତୁ, ସବୁବେଳେ ଆମେ ପ୍ରିପେୟାର ଥାଉ ଯେ ଗୋଟେ ମ୍ୟାଚ୍ ଆଲଟମେଣ୍ଟ ହେବା ପୂର୍ବରୁ ଆମ ବାରବାଟୀ ପ୍ରସ୍ତୁତ ଥିଲା ଏବଂ ଆଜି ମଧ୍ୟ ପ୍ରସ୍ତୁତ ଅଛି। ବେଶୀ ଖୁସିର ଖବର, ସବୁବେଳେ ଏବଂ ପ୍ରିଭିୟସଲି ମଧ୍ୟ ସରକାରଙ୍କ ସାହାଯ୍ୟ ସହଯୋଗ ରହିଆସିଛି ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ଏବଂ ଏ ମ୍ୟାଚ୍ଟିକୁ ସୁରୁଖୁରୁରେ କଣ୍ଡକ୍ଟ କରିବା ପାଇଁ କେହି ଇଣ୍ଡିଭିଜୁଆଲ ଚାହିଁଲେ କରିପାରିବନି। ତ ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତଙ୍କ ସହଯୋଗରେ ହିଁ ଗୋଟେ ମ୍ୟାଚ୍ଟିକୁ ସକ୍ସେସଫୁଲି କଣ୍ଡକ୍ଟ କରାଯାଇଥାଏ।
ଓକେ ସାର୍, ପୂର୍ବ ମ୍ୟାଚ୍ରେ 6 ନମ୍ବର 7 ନମ୍ବର ଗ୍ୟାଲେରୀ ବନ୍ଦ ଥିଲା। ଏଥର 6 ନମ୍ବର 7 ନମ୍ବର ଗ୍ୟାଲେରୀ, ତାମାନେ ଖଚାଖଚ ଭିଡ଼। ଭିଡ଼ ଯେମିତି ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଗଲା। ସାର୍, କେମିତି କ'ଣ ମ୍ୟାନେଜ୍ କରିବେ?
ନାଇଁ, ଦେଖନ୍ତୁ, ପୂର୍ବ ମ୍ୟାଚ୍ରେ ମଧ୍ୟ ଯେତେବେଳେ ବି ବାରବାଟୀ ଷ୍ଟାଡିୟମରେ ଯେକୌଣସି ମ୍ୟାଚ୍ ହେଇଛି, ଆମର ଦର୍ଶକ ଭରପୁର ରହନ୍ତି। ତ ଗଲା ମ୍ୟାଚ୍ରେ ଆମ 7 ନମ୍ବର ଗ୍ୟାଲେରୀ ଯେଉଁ ସେଫ୍ଟି ସେଫ୍ ନଥିଲା, ସେଥିପାଇଁ ଆମେ ତାକୁ ବନ୍ଦ କରିଥିଲୁ ଏବଂ ଏବେ ଆମେ ତାକୁ 7 ନମ୍ବର ଗ୍ୟାଲେରୀକୁ କାମ ସରିଯାଇଛି ଆଉ ଏବଂ ତାର ଯେଉଁ ପ୍ରୋସେସ୍ IIT Kharagpur, IIT ଭୁବନେଶ୍ୱରକୁ ନେଇକି ଗୋଟେ କମିଟି କରୁଛୁ। ସେମାନେ ସାର୍ଟିଫିକେସନ୍ ଦେଲା ପରେ ଆର୍ଏନ୍ବିକୁ ଦେବୁ। ଆର୍ଏନ୍ବି ସାର୍ଟିଫିକେସନ୍ ଦେଲା ପରେ ପବ୍ଲିକଙ୍କ ପାଇଁ ୟୁଜ୍ ପାଇଁ ସେଇଟା ଆଲାଉ କରାଯିବ, ଯେଉଁଟାକି ଷ୍ଟ୍ରେନ୍ଥ ଆମର ଲାଷ୍ଟ ଇୟର 38,000 ଥିଲା, ଏଇଟା ଏଥର 44,000 ଷ୍ଟ୍ରେନ୍ଥ ଆମର ବଢ଼ିବ।
ଗୋଟେ ସବୁବେଳେ ବାରବାଟୀର ଲୁକ୍ ମଧ୍ୟ ଗୋଟେ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏଥର ସେମିତି କିଛି ନୂଆ କଥା ସାମ୍ନାକୁ ଆସିବ?
ଦେଖନ୍ତୁ, ବାରବାଟୀ ଆପଣ ଦେଖିବେ, ଆମର ଯେଉଁ LED flood light change ହେଇଛି। ଗଲାଥରକ ଆମର ଲକ୍ସ ଲେବୁଲ୍ 1000 ଲକ୍ସରେ ହିଁ ଆମେ ମ୍ୟାଚ୍ କରିଥିଲୁ ଆଉ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ ଏଥିପାଇଁ କି ଫନିରେ ଯେଉଁ ଡ୍ୟାମେଜ୍ ହେଇଯାଇଥିଲା, ଆମ ପାଖରେ ବହୁତ କମ୍ ସମୟ ଥିଲା ଯେ ଆମେ ନୂଆ ଲାଇଟ୍ ଲଗେଇକି କରିବା ସମ୍ଭବପର ନଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଲକ୍ସ ଲେବୁଲ୍ ଆମର ନୂଆ LED light ଲଗେଇଛୁ, ପ୍ରାୟ 3500 ଉପରେ ଲକ୍ସ ଲେବୁଲ୍ ରହୁଛି। ଆଉଟଫିଲ୍ଡ ଆମର ନୂଆ ସ୍ୟାଣ୍ଡବେସ୍ ହେଇଛି, ଆମର player dressing room newly renovate ହେଇଛି। ତ ନିଶ୍ଚିତ ଭାବରେ ଗୋଟେ ଲୁକ୍ସ ୱାଇଜ୍ ବାରବାଟୀ ବହୁତ ଭଲ ଦେଖାଯିବ।
ଯେତେବେଳେ ଖେଳ ଆରମ୍ଭ ହୁଏ, ମ୍ୟାଚ୍ ଏଣ୍ଟ୍ରାନ୍ସ, ଦର୍ଶକମାନଙ୍କ ଏଣ୍ଟ୍ରାନ୍ସ ଗୋଟେ ବହୁତ ଭିଡ଼ ରୁହେ, ଜାମ୍ ରୁହେ। ଏବେ ଏଇ ଯେଉଁ ଖେଳ ହେବ, କେତେ ଘଣ୍ଟା ପୂର୍ବରୁ ଏଣ୍ଟ୍ରି କରାଯିବ, ଯେଉଁଟାକି ଅତି ଶୃଙ୍ଖଳିତ କରିଦେବ ଲୋକମାନଙ୍କ ଏଣ୍ଟ୍ରି?
ନାଇଁ, ସେ ବିଷୟରେ ଆମର ସିପି ସାର୍, ଡିସିପି ସାର୍ଙ୍କ ସାଙ୍ଗରେ ଆମେ ଆଉ ଫର୍ଦର ମିଟିଂ ହେବ ଏବଂ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଲୋକମାନେ ବହୁତ ଆଗରୁ ଆସନ୍ତୁ, ଆମେ ତାଙ୍କର ପାଣି ପିଇବା ଏବଂ ଖାଇବାର ବ୍ୟବସ୍ଥା କରିବୁ। କାରଣ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଆମେ ଲୋକଙ୍କୁ ଯଦି 3ଟା ବେଳକୁ ଆଲାଉ କରିଦେବୁ, ତ ଲୋକ ଆସିକି ଆଗରୁ ଗ୍ୟାଲେରୀରେ ବସିଥାନ୍ତୁ। ତ ସେଥିପାଇଁ ଗୋଟେ ଲୋକଙ୍କୁ ଏଣ୍ଟ୍ରି କରିବା ପାଇଁ 2 ସେକେଣ୍ଡରୁ 3 ସେକେଣ୍ଡ ତାକୁ ଚେକ୍ କରିକି ଆସିବା ପାଇଁ ଲାଗେ। ତ ଟୋଟାଲ ଓଭରଅଲ୍ ଦେଖିବେ, ଗୋଟେ ଲୋକ 5 ମିନିଟ୍ ଭିତରେ ଯାଇକିନି ଭିତରକୁ ଯିବା ହୁଏ। ତ ସେ ଯେଉଁ ଲାଇନ୍ ପ୍ରୋସିଜିଓର ଥାଏ, ସେ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଠିଆ ହୁଅନ୍ତି। ତ ଯଦି ଆମେ ଆଗରୁ ପ୍ରୋସେସଟା କରିଦେବା, ତ ଲୋକ ସ୍ମୁଥଲି ଯାଇକି ଗ୍ୟାଲେରୀରେ ବସିଥିବେ ଏବଂ ଆମେ କିଛି ଭେଣ୍ଡରମାନଙ୍କୁ ଦେଉଛୁ, ଯେଉଁମାନେ କି ଚଢ଼ା ଦରରେ ଖାଇବା ତା ଭିତରେ ବିକିବେନି ଆଉ ପାଣି ସଫିସିଏଣ୍ଟ ମାଗଣା କେମିତି ଆମେ ତାଙ୍କୁ ପବ୍ଲିକମାନଙ୍କ ପାଇଁ ଦେଇପାରିବା। ସେ ସବୁ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଯେ ପବ୍ଲିକ ଆସନ୍ତୁ। ଆଉ ବହୁତ ଖୁସିର ଖବର ଯେ ସରକାର ଆଲାଉ କରିଛନ୍ତି ଯେ ଫୁଲ୍ ଦର୍ଶକରେ ଦେଖିହେବ।
ମୋର ଫାଇନାଲ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଯଦି ପ୍ରତିକୂଳ ପରିବେଶ ଆସିଯାଏ, ତ କେମିତି ତାକୁ ମୁକାବିଲା କରିବେ?
କେଉଁ ବିଷୟରେ?
ଯଦି ବର୍ଷା ହୁଏ ବା
ବର୍ଷା, ଦେଖନ୍ତୁ, ବର୍ଷା ତ ଜାନୁଆରୀ ଫେବୃଆରୀ ମାସରେ ବି ବର୍ଷା ହେଉଛି। ତ ଭାଗ୍ୟରେ ଯଦି ଆମର ଖରାପ ଥିବ, ତାହେଲେ ବର୍ଷା ହେବ। ବର୍ଷା ତ କଣ୍ଟ୍ରୋଲ ଆମ ହାତରେ ନାହିଁ ସେଇଟା।
ତେଣୁକରି ଆମେ ଠାକୁରଙ୍କୁ ଡାକିବା, ଜଗନ୍ନାଥ ମହାପ୍ରଭୁ ସବୁବେଳେ ବ୍ଲେସ୍ କରନ୍ତି, ଆମର ସବୁବେଳେ ସୁରୁଖୁରୁରେ ମ୍ୟାଚ୍ ହୁଏ। ଏ ବର୍ଷ ମଧ୍ୟ ଠାକୁରଙ୍କର ବ୍ଲେସିଂସ୍ ଆମ ଉପରେ ରହିବ, ଆମେ ନିଶ୍ଚିତ ସୁରୁଖୁରୁରେ ଭଲ ମ୍ୟାଚ୍ କଣ୍ଡକ୍ଟ କରିବୁ।
ଯେଉଁ ନୂଆ ଲଣ୍ଡନରୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି, କେମିତି କ'ଣ, କେବେ ପହଞ୍ଚ
ସେସବୁ ଦୃଷ୍ଟିକୋଣରୁ ଦେଖନ୍ତୁ, ଆମେ ଆଉଟଫିଲ୍ଡ ସ୍ୟାଣ୍ଡ ବେସ୍ କରିଛୁ ଆଉ ଆଉଟଫିଲ୍ଡକୁ ଟୋଟାଲ କଭର କରିବା ପାଇଁ ଯେଉଁଟା ଇଡେନ୍ ଗାର୍ଡେନରେ, ଲର୍ଡ ଷ୍ଟାଡିୟମରେ ଅଛି, ଆମେ ଇଂଲଣ୍ଡରୁ ଇମ୍ପୋର୍ଟ ବି କରୁଛୁ, ଏୟାର କାର୍ଗୋରେ ସେଇଟା ଆସୁଛି, ଆମ 30 ତାରିଖ ସୁଦ୍ଧା ପହଞ୍ଚିବ। ତାକୁ ପକାଇବା ପାଇଁ ଯେଉଁ ଟେକ୍ନିକାଲ ଲୋକ ଥାଆନ୍ତି, ଆମେ କଲିକତାରୁ 25 ଜଣଙ୍କୁ ହାୟର କରୁଛୁ, ସେମାନେ ଆସିକି ପିଚ୍ କଭର କରିବେ। ତ ଯଦି ଝିପ୍ ଝିପ୍ ବର୍ଷା ହୁଏ, କେମିତି ମ୍ୟାଚ୍ ଉପଯୋଗୀ ହେଇପାରିବ ଇମିଡ଼ିଏଟଲି, ସେଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ଆରମ୍ଭ କରୁଛୁ ଆଉ ମୁଁ ଭାବୁଛି ସେମିତି କିଛି ଅସୁବିଧା ହେବନି।
ଶୁଣୁଥିଲେ, ସଞ୍ଜୟ ବେହେରା ମୋ ସହିତ ଥିଲେ, ସବିଶେଷ କହୁଥିଲେ ମ୍ୟାଚ୍ କେମିତି ହେବ। ମ୍ୟାଚ୍ ପାଇଁ ଦର୍ଶକମାନେ, ସବୁ ଦର୍ଶକ ଆସି ଦେଖିପାରିବେ। ପାଖାପାଖି 40ରୁ 42 ହଜାର ଦର୍ଶକଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। ସବୁ ଦୃଷ୍ଟିକୋଣରୁ ଦର୍ଶକମାନଙ୍କ ସୁରକ୍ଷା ପ୍ରାଥମିକତା ଦେଇଛି ଓସିଏ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ବର୍ତ୍ତମାନ ଓସିଏ ତାର ପ୍ରସ୍ତୁତି ଜାରି ରଖିଛି। ଖୁବ୍ ସୁନ୍ଦର ଭାବରେ ଏ ମ୍ୟାଚ୍କୁ ଆୟୋଜନ କରିବା ପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ ଓସିଏ ଲୋଡ଼ିଛି। ଆଶା ବିଶ୍ୱାସ, ମ୍ୟାଚ୍ଟି ବେଶ ଆକର୍ଷଣୀୟ ହେବ, ଚିତ୍ତାକର୍ଷକ ହେବ ଏବଂ ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିବେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ, ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।